ବରକୁ ଧୋକା ଦେଇ ପ୍ରେମିକ ସହ କନ୍ୟା ହୋଇଥିଲା ଫେରାର। ଏବେ ଜେଲ୍ ଭିତରେ କାନ୍ଦୁଛି କନ୍ୟାର ବାପା। ସବୁ ଭୁଲ ହୋଇଗଲା। କନ୍ୟା ଫେରିଲା ଆଉ କାନ୍ଦି କାନ୍ଦି ବରକୁ ଫେରାଇଲା ସୁନା ଗହଣା। ପ୍ରେମିକ ଧୋକା ଦେଲା, ବର ମଧ୍ୟ ମନା କଲା। ଏବେ ଜେଲରେ କାନ୍ଦୁଛି ବାପା। କନ୍ୟା ରଶ୍ମି ଏମିତି ଭୁଲ ନିଷ୍ପତ୍ତି ନେଇଗଲା ଆଉ ବରକୁ ଧୋକାଇ ଦେଇ ପ୍ରେମିକ ସହ ଫେରାର ହୋଇଗଲା। କିନ୍ତୁ ପରେ ଜାଣିଲା ସେହି ପ୍ରେମିକ ଆଗରୁ ବିବାହିତ, ଦୁଇଟି ପିଲା ଓ ସ୍ତ୍ରୀ ବି ଅଛନ୍ତି। ଏବେ କନ୍ୟା କରିବ କ'ଣ? ବର ଗ୍ରହଣ କରିବାକୁ ମନା କରିଦେଲା। ଆଉ ଏକଥା ଶୁଣି ସେପଟେ ଜେଲ୍ ଭିତରେ କାନ୍ଦୁଛି କନ୍ୟାର ବାପା, କାରଣ ଯେଉଁ ପ୍ରେମିକ ସହିତ ଝିଅ ଫେରାର ହୋଇଥିଲା ସେ ମଧ୍ୟ ବିବାହିତ। ହଁ ଆଜ୍ଞା, ସବୁଠାରୁ ବଡ଼ ଦୁଃଖ ଯାହା କୁହାଯାଉଛି ଯେ କନ୍ୟାର ବାପା ଏବେ ଜେଲରେ ଅଛନ୍ତି। ଆଉ ଜେଲରେ ଥାଇ ଝିଅର ଏମିତି ସବୁ କାଣ୍ଡ ଦେଖି ସେ ଆହୁରି ଭାଙ୍ଗି ପଡ଼ିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କନ୍ୟା ଭୁଲ କଲା, ହେଲେ କନ୍ୟାର ବାପାଙ୍କୁ କାହିଁକି ଜେଲ୍ ହେଲା? ତାହାର ଉତ୍ତର ଶୁଣିବା ଆଗରୁ ପୁରା ଘଟଣାକୁ ଭଲରେ ବୁଝି ନିଅନ୍ତୁ। ବଲାଙ୍ଗୀର ଜିଲ୍ଲା କାମାକ୍ଷାନଗରୀର ହରିବନ୍ଧୁ ପୁଟେଲଙ୍କ ସହ ରଥପଡ଼ାର ସର୍ଜନ ପୁଟେଲଙ୍କ ଝିଅ ରଶ୍ମି ବିବାହ କରିଥିଲେ। ବାହାଘର ସରିଥିଲା ଆଉ ଚଉଠି ବାକି ଥିଲା। ହେଲେ କନ୍ୟାକୁ ଘରକୁ ଧରି ଫେରିଲା ବେଳକୁ ବଡ଼ବନ୍ଧ ନିକଟରେ ବନ୍ଧୁକ ଦେଖାଇ ନବବିବାହିତାଙ୍କୁ ପ୍ରେମିକ ଟେକି ନେଇଗଲା। ଆଉ ତାପରେ ସମ୍ବଲପୁର ଏକ ଭଡ଼ା ଘରେ ଯାଇ ଦୁହେଁ ରହିଲେ, ଦୁଇ ରାତି କାଟିଲେ। ଏପଟେ ବର ଦୌଡ଼ି ଆସି ଥାନାରେ ଅଭିଯୋଗ କରିଲା। ଆଉ ଶେଷରେ ପୋଲିସ ଖବର ପାଇ ସମ୍ବଲପୁର ପୋଲିସ ସହଯୋଗରେ ଦୁଇ ଜଣଙ୍କୁ ତରଭା ଥାନାକୁ ଟେକି ଆଣିଥିଲା। ଆଉ ତାପରେ କନ୍ୟା ବରକୁ ସବୁ ସୁନା ଗହଣା ଫେରାଇଥିଲା, କିନ୍ତୁ ବର ଗ୍ରହଣ କରିବାକୁ ମନା କରିଦେଲା। ଆଉ ଏପଟେ ପ୍ରେମିକର ବାହାରିଲା ସବୁ ସତ ଯେ ପ୍ରେମିକ ଆଗରୁ ବିବାହିତ, ଦୁଇଟି ପିଲା ଆଉ ସ୍ତ୍ରୀ ବି ଅଛନ୍ତି। ଏତେ ବଡ଼ ଶକ୍ତ ଝଟକା ଲାଗିଲା କନ୍ୟାକୁ, କନ୍ୟାର ପାଦ ତଳୁ ମାଟି ଖସିଗଲା। କାନ୍ଦି କାନ୍ଦି ଘରକୁ ଏକୁଟିଆ ଫେରିଲା, କାରଣ ବର ଗ୍ରହଣ କରିବାକୁ ମନା କରିଦେଲା। ଆଉ ଏପଟେ ପ୍ରେମିକ ଆଗରୁ ବିବାହିତ। ଏବେ ପ୍ରେମିକକୁ ଗିରଫ କରି କୋର୍ଟ ଫରୱାର୍ଡ କରିଦେଇଛି ପୋଲିସ। ହେଲେ ସେପଟେ କନ୍ୟାର ବାପା ମଧ୍ୟ ଜେଲରେ କାନ୍ଦୁଛନ୍ତି। ହଁ ଆଜ୍ଞା, ଜଣାପଡ଼ିଛି କନ୍ୟାଙ୍କ ବାପା କୁଆଡ଼େ ଗଞ୍ଜେଇ ଚୋରାଚାଲାଣ କରୁଥିଲେ ଆଉ ସେ ଗିରଫ ହୋଇ ଜେଲରେ ଅଛନ୍ତି। ଆଉ ସେହି ସମୟ ଭିତରେ ଝିଅ ରଶ୍ମିର ବାହାଘର କରାଇଥିଲେ ଦାଦା, କିନ୍ତୁ ଦାଦାକୁ ମଧ୍ୟ ଚୁନା ଲଗାଇଦେଲା ରଶ୍ମି। ଆଉ ବାହାଘର ସରିବା ପରେ ଏମିତି କନ୍ୟା ବେଶରେ ପ୍ରେମିକ ସହିତ ଫେରାର ହୋଇଥିଲା ଅଧବାଟ। ଏବେ ଘରେ ଏକା ଅଛି ରଶ୍ମି ଆଉ ନିଜ ଭାଗ୍ୟକୁ ନିନ୍ଦୁଥିବ। ଏବେ କରିବ କ'ଣ? ଯାହାକୁ ପ୍ରେମିକ ଭାବି ତା ସହିତ ଫେରାର ହେଇଥିଲା ସିଏ ବିବାହିତ, ପୁଣି ବର ମଧ୍ୟ ଗ୍ରହଣ କରିବାକୁ ମନା କରିଦେଲା। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।